ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମିଆ ପଞ୍ଚାୟତ ବୁଢ଼ାକେନ୍ଦୁଆ ସ୍ଥିତ Avish Food and Proteins Private Limited ସମ୍ମୁଖରେ ଧାରଣା। ବିଭିନ୍ନ ଦାବି ନେଇ କମ୍ପାନୀ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି ମଜଦୁର ସଂଘ। ବିଶେଷ କରି କମ୍ପାନୀରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଶୋଷଣ କରାଯିବା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛି ମଜଦୁର ସଂଘ। କର୍ମଚାରୀ ମାନଙ୍କର ଗ୍ରେଡେସନ ପଲିସି କାର୍ଯ୍ୟକାରୀ କରିବା, ଶ୍ରମିକମାନଙ୍କୁ ପୋଷାକ ପ୍ରଦାନ କରିବା, ସ୍ୱାସ୍ଥ୍ୟ ବୀମା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଶ୍ରମିକଙ୍କ ପାଇଁ କ୍ୟାଣ୍ଟିନ୍ ବ୍ୟବସ୍ଥା କରିବା, କ୍ୟାମ୍ପସ ପରିସରରେ ଡିସ୍ପେନ୍ସରୀ ଖୋଲାଯିବା, ସାପ୍ତାହିକ ଛୁଟିରେ ବେତନ ପ୍ରଦାନ କରିବା ଆଦି 28 ଦଫା ନେଇ ସଂଘର ଶତାଧିକ ଶ୍ରମିକ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମଜଦୁର ସଂଘ ଚେତାବନୀ ଦେଇଛି। ଅନ୍ୟପକ୍ଷରେ ଶ୍ରମିକମାନଙ୍କର ଦାବିଗୁଡ଼ିକ ବିଚାରକୁ ନିଆଯାଇ ପର୍ଯ୍ୟାୟକ୍ରମେ ସମାଧାନ କରାଯିବ ବୋଲି କହିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଆନ୍ଦୋଳନକୁ ଦୃଷ୍ଟିରେ ରଖି କମ୍ପାନୀ ସମ୍ମୁଖରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେ ଓଜେଏସ୍ ଆମକୁ ମିଳୁନି। ସର୍ବନିମ୍ନ ଯାହାକୁ ଯେମିତି ସେ ଲଗେଇ ଦେଇଛନ୍ତି, ମାନେ ସୁପରଭାଇଜର ରହୁଛି ଯେଉଁ ସ୍କିଲ୍, ଅନସ୍କିଲ୍, ହାଇ ସ୍କିଲ୍, ସେଇ ହିସାବରେ ପେମେଣ୍ଟ କାହାକୁ ମିଳୁନି। ତାପରେ ମନ ଇଚ୍ଛା କାର୍ଯ୍ୟକ୍ରମ, ଯଦି କିଏ ବିରୋଧ ତାକୁ କରୁଛି, ତମେ ଓଭର ଟାଇମ୍ କରିବ, ଓଭର ଟାଇମ୍ର ବି ପଇସା ମିଳୁନି। ତାପରେ ମନ ଇଚ୍ଛା ଧମକ, ତମେ ଆମେ ଛତିଶଗଡ଼ ପଠେଇଦେବୁ, ବାହାର କରିଦେବୁ, ଇଏ କରିଦେବୁ, ଏମିତି ସବୁ। ପାଣିର ବି ବ୍ୟବସ୍ଥା ବହୁତ ଦିନ ଅବହେଳା ହେଇକି ପଡ଼ିଲା।
ଗଣ ଆନ୍ଦୋଳନ, ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନର ଯେଉଁ ନୋଟିସ୍ ଦେଇଛୁ, ଏଠିକାର ଯେଉଁ ସ୍ଥାନୀୟ ଲୋକମାନେ କାମ କରୁଛନ୍ତି ସେମାନଙ୍କୁ ହାଜାର୍ଡସ୍ ଜବ୍ରେ କାମ କରାଉଛନ୍ତି, ସେମାନଙ୍କୁ କୌଣସି ସ୍ୱତନ୍ତ୍ର ଆଲାଉନ୍ସ ନାହିଁ, ସେମାନଙ୍କୁ ପିପି କିଟ୍ର ବି ମଧ୍ୟ ବ୍ୟବସ୍ଥା କରୁନାହାନ୍ତି, ସେମାନଙ୍କୁ ୱାସିଂ ଆଲାଉନ୍ସ ଦେଉନାହାନ୍ତି, ଡଷ୍ଟ ଆଲାଉନ୍ସ ଦେଉନାହାନ୍ତି ଏବଂ ସର୍ବୋପରି ସେମାନଙ୍କର ଜୀବନ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା କରିବା କଥା, ଏଠି ଆପଣ ଦେଖିପାରୁଥିବେ ଗୋଟେ ଲାଟ୍ରିନ୍ ନାହିଁ, ଗୋଟେ ଡିସ୍ପେନ୍ସରୀ ନାହିଁ, ଗୋଟେ କ୍ୟାଣ୍ଟିନ୍ ନାହିଁ। ଏ ହେଉଛି ସବୁ ଷ୍ଟାଚୁଟାରୀ ପ୍ରୋଭିଜନ୍। ଏଗୁଡ଼ାକୁ କମ୍ପାନୀ କରିବ ମାନେ ଏକୁ ସବୁ କରିବାର ଆଇନର ବ୍ୟବସ୍ଥା ଅଛି।
यूनियन बनाने के बाद से इनका क्या हुआ कि आपस में डिस्प्यूट हो गया, इनके ऑफिस बियरर में ही आपस में डिस्प्यूट हो गया जनरल सेक्रेटरी और प्रेसिडेंट को लेके कि who is the real office bearer। और इन लोगों ने वहाँ ऑफिस में जाके लेबर कमिश्नर के पास जाके, जॉइंट लेबर कमिश्नर जाजपुर के पास जाके इन्होंने एक दूसरे को दिया कि भाई हम इनको हटा दिए, वो इनको हटा दिए, डिस्प्यूट हो गया। तो हम किसके साथ, हमने उनके सबमिशन किया कि हम किसके साथ बैठे, किसके साथ ये 28 COD पे बात करें।